ସେକ୍ସନ ଡକ୍ଟର।
ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ପଣ୍ଡା। ଆପଣମାନଙ୍କୁ ସୁସ୍ୱାସ୍ଥ୍ୟ ପାଇଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଚାହୁଁଛି ସମସ୍ତେ ହେଲ୍ଦି ରୁହନ୍ତୁ। ଆଜି ଏବେ ଯେଉଁ ଅଂଶୁଘାତ ଚାଲିଛି, ଅଂଶୁଘାତ ଏବେ ତ ଟେମ୍ପରେଚର ପ୍ରାୟ ପାଖାପାଖି 42, 43 degree Celsius ରହୁଛି। ଆପଣମାନେ ସମସ୍ତେ ସେଥିପ୍ରତି ଏୱାର ଥିବେ। ତ ଏବେ ସିଡିସିର ଗାଇଡ଼ଲାଇନ୍ ଆସିଛି, ଯେମିତିକି ସେଣ୍ଟର ଅଫ୍ ଡିଜିଜ୍ ସେଣ୍ଟର ଯେଉଁଟା, ସେଇଟା ଆମର ଅଲ୍ ୱାର୍ଲଡ଼ରେ ଆସେ, ଇଣ୍ଡିଆ ବି ତା ପାଇଁ ଅଛି ତା ଦେହରେ। ତ ସେଥିରେ ସେ କହୁଛି, ଫାଷ୍ଟ ଆମକୁ ତିନୋଟି ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ ହେଉଛି avoid, then spot, then treat. ଏଇ ତିନିଟାରେ ଆମକୁ ଦେଖିବାକୁ ପଡ଼ିବ। ଏଭଏଡ଼ ମିନ୍ସ ଆପଣଙ୍କୁ ଖରାକୁ ଯିବା ପୂର୍ବରୁ କେତୋଟି ଜିନିଷ ଭାବିବାକୁ ପଡ଼ିବ। ପ୍ରଥମତଃ ଆପଣ ଯେତେବେଳେ ଖରାକୁ ଯାଉଛନ୍ତି, ତ ସେତେବେଳେ ଘୋଡ଼ି ହେଇକି ଯିବେ, ଯେମିତିକି ହ୍ୟାଟ୍ ୟୁଜ୍ କରିବେ, ଲୁଜ୍ ଆପଣଙ୍କ କ୍ଲଦେସ୍, ଲୁଜ୍ ଡ୍ରେସ୍ ପିନ୍ଧିବେ, ପାଣି ବୋଟଲଟି ନିହାତି ସାଙ୍ଗରେ ନେଇକି ଯିବେ, ଚାହିଁଲେ ଛତା ନେଇକି ଯାଇପାରିବେ। ପୁରା ପ୍ରିପେୟାର୍ଡ଼ ହେଇକି ଯାଆନ୍ତୁ। କିନ୍ତୁ କେତେବେଳେ ଆପଣଙ୍କ ସନ୍ର ପ୍ରଭାବରେ, ଯେଉଁ ଗ୍ରୀଷ୍ମର ପ୍ରଭାବଟା ଚାଲିଛି, ସେଇଟା ଆପଣଙ୍କୁ ବି ଏଫେକ୍ଟ କରିପାରେ। ତେଣୁ ସବୁବେଳେ ପ୍ରିପେୟାର୍ଡ଼ ହେଇକି ଯାଆନ୍ତୁ। ଆଉ ଯେଉଁମାନଙ୍କର ସ୍କିନ୍ ଟିକେ ବେଶୀ ଇରିଟେଟିଂ ଅଛି, ତ ସେମାନଙ୍କ ପାଇଁ ସନବର୍ନ ହେବାର ବହୁତ ଚାନ୍ସ, ସନ୍ ରାସେସ୍, ସ୍କିନ୍ ରାସେସ୍ ହେବାର ବହୁତ ଚାନ୍ସ ଅଛି। ତେଣୁକରି SPF 15, sun protection factor 15ରୁ ଅଧିକା ଥିବା ସନସ୍କ୍ରିନ୍ ଆପଣମାନେ ୟୁଜ୍ କରିକି ବାହାରକୁ ଯାଆନ୍ତୁ, ଯାହାକି ଆପଣଙ୍କ ସ୍କିନ୍କୁ ଆପଣଙ୍କୁ ହେଲ୍ପ କରିବ। ତା ଛଡ଼ା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁମାନେ ଏଇ ସନଷ୍ଟ୍ରୋକ୍ରେ ବେଶୀ ପ୍ରଭାବ ପଡ଼ିବ ସେମାନଙ୍କର, ସେଇମାନଙ୍କୁ ଆମେ ଜାଣିନେବା ଦରକାର। ଯେମିତିକି ଛୋଟ ପିଲା, ଯେମିତିକି ବୁଢ଼ା ବୁଢ଼ୀ, ବୟସ୍କ ଲୋକମାନେ, ଯେଉଁମାନେ କି 50-60 ବର୍ଷରୁ ଅଧିକା ଅଛନ୍ତି, ଯେଉଁମାନଙ୍କର ମଲ୍ଟିପୁଲ୍ ଡିଜିଜ୍ ଅଛି, ଯେମିତିକି କିଡ଼ନୀ ପ୍ରୋବ୍ଲେମ୍ ଥାଉ କିମ୍ବା ଲିଭର ପ୍ରୋବ୍ଲେମ୍ ଅଛି କି ବହୁତ ଅଧିକା ଡାଇବେଟିସ୍ ଅଛି ବା ଇମ୍ୟୁନ୍ ଡେଫିସିଏନ୍ସି ଅଛି ବା ଏନିମିଆ ଅଛି, ଯେଉଁମାନଙ୍କର ବିପି କମ୍ ରହୁଛି, ସେମାନେ ଏଇସବୁ ସନ୍ର ଯେଉଁ ସନଷ୍ଟ୍ରୋକ୍ ହେଉଛି ତା ପାଇଁ ବେଶୀ ରିସ୍କ ସେମାନଙ୍କର ରହୁଛି। ତ ସେଇମାନଙ୍କୁ ଆମେ ଆଗେ ସ୍ପଟ୍ କରିବା। ତ ତେଣୁକରି ଆମେ ଫାର୍ଷ୍ଟ ଏଭଏଡ଼ କରିବା, then spot, then treat. Spot ମାନେ ହେଉଛି ଆଗେ ଆମେ କେମିତି ଜାଣିବା କି ଆମକୁ ସନ୍ ହିଟ୍ ଏକ୍ଜସନ୍ କିମ୍ବା ହିଟ୍ ଷ୍ଟ୍ରୋକ୍ ହେଉଛି ବୋଲି। ତ ଏହାର ଆମେ କେମିତି ଜାଣିବା? ହିଟ୍ ଏକ୍ଜସନ୍ ଆଉ ହିଟ୍ ଷ୍ଟ୍ରୋକ୍ ହେଲେ ତ ବହୁତ ହେଡ଼େକ୍ ହେବ, ପୁରା ଡ୍ରାଏ, ପାଟି ଶୁଖିଗଲା ଭଳିଆ ଲାଗିବ, ମୁଣ୍ଡ ଘୁରିଲା ଭଳିଆ ଲାଗିବ, ବେଳେବେଳେ ବି ପେଟ ବି କାଟିଲା ଭଳିଆ ଲାଗିବ। ବହୁତ ଟାଇମ୍ରେ ସ୍ୱେଟିଂ, ଯେତେବେଳେ ବହୁତ ସ୍ୱେଟିଂ ହେଇଯିବ ତ ସେଇଟା ହିଟ୍ ଏକ୍ଜସନ୍। କିନ୍ତୁ ବେଳେବେଳେ ଯେତେବେଳେ ଟେମ୍ପରେଚର୍ ବଢ଼ିକି 102 କି 103 ହେଇଯିବ ବଡ଼ିର, ସେତେବେଳେ ଆଉ ସ୍ୱେଟିଂ ବି ହେଇନଥାଏ ଆଉ ପେସେଣ୍ଟ ପୁରା ଅନକନସିୟସ୍ ହେଲା ଭଳିଆ ହୋଇଥାଏ। ତ ସେତେବେଳେ ନିହାତି ଆପଣଙ୍କୁ ମେଡ଼ିକାଲର ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଆଉ ଆପଣଙ୍କୁ ଟ୍ରିଟ୍ ମତଲବ କି ଟ୍ରିଟ୍ ହିସାବରେ ଆମେ ଯେତେବେଳେ ଏମିତି ଆପଣଙ୍କୁ ଲାଗୁଛି, ତ ପ୍ରଥମେ ଆପଣ ଗୋଟେ କୁଲ୍ ଜାଗାକୁ, ଗୋଟେ ଥଣ୍ଡା ଜାଗାକୁ ଯାଆନ୍ତୁ। ଯେତେ ପାରୁଛନ୍ତି ଟିକେ ଥଣ୍ଡା ପାନୀୟ, ନର୍ମାଲ୍ ଟେମ୍ପରେଚର୍ ଥଣ୍ଡା ପାନୀୟ ପିଅନ୍ତୁ, ଏସିରେ ଟିକେ ରହିବା ପାଇଁ ଯାଆନ୍ତୁ। ଆଉ ଯଦି ବେଶୀ ଆପଣଙ୍କୁ ଫେଣ୍ଟିଂ ହେଲା ଭଳିଆ ଲାଗୁଛି, ତ ନିହାତି ଆପଣ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ପାଣି ପ୍ରଚୁର ପରିମାଣରେ ପିଅନ୍ତୁ। ଏତିକି ହିଁ ମୁଁ
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।